ମୁଁ ଏବେ ବୁଝିଲି ଆମ ଅର୍ଜୁନ ବାବା କ'ଣ ପାଇଁ ଏମିତି ରାଗ ମସମସ ହଉଥିଲେ। ଆଉ ତମ ମାନିନୀ ସେ ରୋଷେଇ ଘର ଭିତରେ ଖାଲି ଦୁମ୍ ଭୁସ୍ ଦୁମ୍ ଭୁସ୍ ଗୁରୁ ଗୁରୁ ହେଇ କ'ଣ ଗୋଟେ ଗପି ପକଉଥିଲେ, ଏମିତି ହଉଥିଲେ। ତମେ ବିନା ମାନି ତମର କୁନି ପେଟଟାରେ କିଛି କଥା ସିକ୍ରେଟ ହେଇକି ରହିପାରିବନି ନାଇଁ? କଥା ଗୁଡ଼ା ଫଟକିନି ପଦାକୁ ବାହାରି ପଡ଼ିଲା। ଆଉ ତାହେଲେ ମାନିନୀକୁ ଏ ସବୁ ଯାକ କଥା ଜଣା ପଡ଼ିଗଲା, ସେଇଥିପାଇଁ କି ଏତେ ସବୁ ଟେନସନ୍ ନାଇଁ କି?
ହଁ ପରା ଆଈ, ମୁଁ ଟିକେ ଭୁଲ କରିଦେଲି ତ ସେଇ ଲାଗି ଟିକେ ଗଡ଼ବଡ଼ ହେଇଗଲା। ହେଲେ ମୁଁ ଏଇ ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରିବି କହିଲ?
କେମିତି ସଲ୍ଭ କରିବ, କେମିତି ସଲ୍ଭ କରିବ? ବୁଝିଲ ମାନି, ଏ କଥାଟା ସିନା ଏଡ଼ିକିଟେ, ହେଲେ ପ୍ରୋବ୍ଲେମଟା ବହୁତ ବଡ଼ ହେଇଯାଇଛି ମ।
ହଁ, ମତେ ବି ସେଇଆ ଲାଗୁଛି, ସେଇଥିପାଇଁ ତ ମୁଁ ଏତେ ଟେନସନରେ ଅଛି। ଆଉ ତମେ ବି ଏଇଠି ଟିକେ ବସିକିନା ଭାବ ଆଈ, କ'ଣ କଲେ ସେ ଦି ଜଣଙ୍କ ଭିତରେ ପୁଣି ଥରେ ଫ୍ରେଣ୍ଡସିପ୍ ହବ।
ହଉ, ମିଶିକିରି ଭାବିବା।
ଆସ ନା, ଏଇଠି ବସ, ଆସ।
ଯାଉଛି ଯାଉଛି। ହଉ ଲୋ ମୋ ମା, ମୋ ଗେହ୍ଲେଇଟା ଯେତେବେଳେ କହୁଛି ଘୁଞ୍ଚିଲ। ଆରେ ବାବା, ବସିଲି। ଇଏ।
I don't believe this, Mama. ବାବା ତାଙ୍କ ପଲିସି ପେପର ଉପରେ ନମିନି ରଖିଛନ୍ତି ତମକୁ, ଯିଏକି ତାଙ୍କ ଜୀବନର ପରମ ଶତ୍ରୁ ହିଁ ତାଙ୍କ ପାଖେ ପାଖେ ରହୁଛନ୍ତି।
ଏ ପଲିସି ସେ 20 ବର୍ଷ ତଳେ ବନେଇଥିଲେ। ସେତେବେଳେ ତୋ ବାବାଙ୍କର ମୋର ସମ୍ପର୍କ ବହୁତ ଭଲ ଥିଲା, ବହୁତ ଭଲ। ଆମ ସମ୍ପର୍କରେ ସେତେବେଳେ ଫାଟ ସୃଷ୍ଟି ହେଇନଥିଲା କି ଆମ ସମ୍ପର୍କର ମୂଳଦୁଆ ଦୋହଲି ନଥିଲା। ଏବେ ତ ସବୁ ବଦଳିଗଲାଣି। ଏବେ ଅର୍ଜୁନ ଆଉ ତା ମା ଆମ ଅଧିକାର ନେଇସାରିଲେଣି।
Don't worry, Mama, just relax. ବାବାଙ୍କ ହୃଦୟ ଭିତରେ ଯିଏ ଯେତେ ଜାଗା ନଉ ପଛେ, ହେଲେ ତାଙ୍କର ସବୁ ପ୍ରପର୍ଟି ଉପରେ କେବଳ ଆମର ଅଧିକାର ଅଛି, ଆଉ ସବୁଦିନ ପାଇଁ ଏମିତି ହିଁ ରହିଥିବ।
Yes, you are right. ଖାଲି ତୋ ବାବାଙ୍କର ଟିପ ଚିହ୍ନ ସେ ପେପର ଉପରେ ଆସିଯାଉ, ବାସ୍, ତାପରେ ଗୋଟେ ମସ୍ତ ବଡ଼ ଚିନ୍ତା ଆମଠୁ ଦୂରେଇ ଯିବ।
ଟିପ ଚିହ୍ନ ତ ବାବା ନିଶ୍ଚୟ ଦେବେ, ବଟ୍ ଏକଥା ହେଇସାରିଲା ପରେ କ'ଣ ହବ ତମେ ଜାଣିଛ ତ? ପଲିସିରେ ସବୁ ପଇସା ଅଟୋମେଟିକାଲି ବାବାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ତମେ ତ କେବଳ ଜଣେ ନମିନି, ଆଉ ବାବା ଯେତେ ଦିନ ଯାଏ ବଞ୍ଚିଥିବେ, ତମେ କ'ଣ ଭାବୁଛ ସେ ପଇସା ଉପରେ ତମର କିଛି ବି ଅଧିକାର ରହିବ ବୋଲି? କିଛି ବି ଅଧିକାର ରହିବନି ମାମା।
ଆଗ ପେପର ୱାର୍କ ସରି ତୋ ବାବାଙ୍କ ଆକାଉଣ୍ଟକୁ ପଇସା ଆସିସାରୁ, ତାପରେ ଦେଖିବାନି ସେ ପଇସା ମୋ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର ହବ।
ହଁ, ସେସବୁ କରିବାରେ ତ ତମେ ପୁରା ମାହିର ଅଛ।
ହଉ, ତୁ ଆଉ କଥା ନ କହି ଗାଡ଼ି ଚଲା, ସିଆଡ଼େ ଧ୍ୟାନ ଦେ।
ଆକାଂକ୍ଷା, ହଁ, ଯାହା କୁହ ଆକାଂକ୍ଷା, ଆଜିର ଖାଇବାଟା ଏକଦମ ଜମିଗଲା। ମତେ ଖାଇବା ବହୁତ ବଢ଼ିଆ ଲାଗିଲା। ମୋ ମତରେ ଆମର ଏ ସେଲିବ୍ରେସନ ଡେଲି ହେବା କଥା।
ମତେ ଆଉ ସେ ଘର ଖାଇବା ଗୁଡ଼ା ଜମା ଭଲ ଲାଗୁନି।
ତାହେଲେ ତ ଡେଲି ମାନିନୀଙ୍କୁ ମୋଠୁ ହାରିବା ପାଇଁ ପଡ଼ିବ।
ଏକଦମ ଠିକ କଥା କହିଛ ତମେ। ଆଉ ସେମିତି କରିବାକୁ ହେଲେ ଅପାକୁ ଡେଲି ଏଇଟା ଫିଲ୍ କରିବାକୁ ପଡ଼ିବ କି ଅର୍ଜୁନ ବାବୁଙ୍କର ପ୍ରକୃତ ସ୍ତ୍ରୀ ହେଉଛ ତମେ, ତାଙ୍କ ଉପରେ ପୁରା ଅଧିକାର ତମର ଅଛି ଆଉ ତମ ଉପରେ ପୁରା ଅଧିକାର ତାଙ୍କର ଅଛି। After all, past is past. Past doesn't come back. ତମେ କେବେ ବି କାହାକୁ ବି ଦେଖିଛ ଅତୀତକୁ ନିଜ ବର୍ତ୍ତମାନ କହିବାର? ନାଇଁ ନା। ଯୋଉ ଚାପ୍ଟର ସରିଗଲା ସରିଗଲା, ଫିନିଶ। ତମେ ଭାବିନିଅ ସେ ଚାପ୍ଟର ସରିଯାଇଛି, ହଁ ନା?
ମା, କାଲିଠୁ ଖାଇନି, ଭିକ ଗଣ୍ଡେ ଦିଅନ୍ତୁ।
ଯାଅ, ଆମ ପାଖରେ କିଛି ନାହିଁ, ଯାଅ ତମେ ଏଠୁ।
ନାଇଁ ମା, କିଛି ଦିଅନ୍ତୁ ମା ଭିକାରିକି। କାଲିଠୁ ମା କିଛି ଖାଇନି, ଭୋକ ଜୋରେ ମା, ଭୋକ।
କହିଲି ପରା କିଛି ନାହିଁ, ଯାଅ ଏଠୁ।
ଜଣେ ଦୁର୍ବଳ ଅସହାୟ ଲୋକ ଉପରେ ସେଇ ଲୋକ ହାତ ଉଠାଏ ଯିଏ ନିଜେ ଏକା ଥାଏ ଆଉ ଦୁର୍ବଳ ବି। ପଢ଼ିପାରୁଛି, ସବୁ କିଛି ମୁଁ ପଢ଼ିପାରୁଛି, ସବୁ କିଛି ଲେଖା ହେଇଛି ତମ ଦି ଜଣଙ୍କ ଚେହେରାରେ, ମୁଁ ସ୍ପଷ୍ଟ ରୂପେ ଜାଣିପାରୁଛି।
କ'ଣ ଏସବୁ ଫାଲତୁ ଫାଲତୁ କଥା କହୁଛ ତମେ? କ'ଣ ଲେଖା ହେଇଛି? କ'ଣ ପଢୁଛନ୍ତି ଆପଣ? ହଁ,
ଏଇଆ ଯେ ତମେ ଦି ଜଣ ସମ୍ପୂର୍ଣ୍ଣ ଏକା, କେହି ନାହାନ୍ତି ତମ ସାଙ୍ଗରେ। ସ୍ୱାମୀ ଥାଇକି ବି, ପରିବାର ଥାଇକି ବି ତମେ ଦି ଜଣ ସମ୍ପୂର୍ଣ୍ଣ ଏକା। ଯୋଉଟା ବହୁତ ଶୀଘ୍ର ତମ ଜୀବନରେ ଆସିଛି, ସେଟା ବହୁତ ଶୀଘ୍ର ତମ ଜୀବନରୁ ଦୂରେଇ ଯିବ। ଏ ସୁଖ ତୁମଠୁ ଛାଡ଼ି ଚାଲିଯିବ, ଏକା ହେଇଯିବ ତମେ। ପରିବାର ସ୍ୱାମୀ ଥାଇକି ବି ସବୁ କିଛି ତମ ହାତରୁ ଚାଲିଯିବ, ସବୁ କିଛି ତମ ହାତରୁ ଚାଲିଯିବ। କିଛି ରହିବନି ତମ ପାଖରେ, କିଛି ରହିବନି, କିଛି ରହିବନି ତମର, କିଛି ରହିବନି, କିଛି ରହିବନି, କିଛି ରହିବନି।
ମାମା, ତମେ ଏବେ ଘରକୁ ଯାଅ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ସାରିକି ଆସୁଛି।
ତୋର କେତେ ସବୁ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ସିଦ୍ଧାର୍ଥ, ତୁ କାହିଁକି ଏମିତି ଅଲଗା ଅଲଗା ଝିଅମାନଙ୍କ ପଛରେ ଗୋଡ଼ଉଛୁ? ହଁ, ଏଇଟା କ'ଣ ତୋତେ ଠିକ୍ ଲାଗୁଛି? ଯୋଉ ଲୋକମାନେ ଏସବୁ ଦେଖୁଥିବେ ସେମାନେ କ'ଣ ଭାବୁଥିବେ ଯେ ରାଜଲକ୍ଷ୍ମୀ ସାମନ୍ତରାୟର ପୁଅ ପୁଣି? ପ୍ଲିଜ୍ ସିଦ୍ଧାର୍ଥ, ଏସବୁ ବନ୍ଦ କର। ହଁ, ତୁ ଯଦି କହିବୁ ଗୋଟେ ଭଲ ଝିଅ ଖୋଜି।
ମାମା, ପ୍ଲିଜ୍ don't start again. ଆଉ ତା ଛଡ଼ା ତମେ ଗୋଟେ ଭୁଲ ଧାରଣାରେ ଅଛ।
ଭୁଲ ଧାରଣା?
ହଁ, ଭୁଲ ଧାରଣା। ଫର୍ your kind information, ମୁଁ ଝିଅମାନଙ୍କ ପଛରେ ଗୋଡ଼ାଏନି, ବରଂ ଝିଅମାନେ ମୋ ପଛରେ ଗୋଡ଼ାନ୍ତି। ବିଲିଭ୍ ମାଇ ୱାର୍ଡସ୍, ମୁଁ ସତ କହୁଛି। ଆଉ ତାର ବ୍ରାଇଟ୍ ଏକ୍ଜାମ୍ପଲ୍ ହେଲା ମାନିକୁ ନିଜ କଷ୍ଟଡି ରଖି ମୁଁ ଯେମିତି ମାନିନୀଙ୍କୁ ନିଜ ଇଶାରାରେ ନାଚିବା ପାଇଁ ବାଧ୍ୟ କରିଦେଉଛି, ଅସହାୟ କରିଦେଉଛି। ଏନିୱେଜ୍, ତମେ ତ ଏବେ ଘରକୁ ଯାଉଛ, ତେଣୁ ମୋ ଆବସେନ୍ସରେ ମାନିନୀଙ୍କ ଉପରେ ଟିକେ ନଜର ରଖିଥିବ। ସେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କ ଗତିବିଧି ଉପରେ ଟିକେ ଦୃଷ୍ଟି ଦେଉଥିବ।
ଠିକ୍ ଅଛି। ଆଉ କାଲିର ଘଟଣା ପରେ ବି ମୁଁ ଟିକେ ସଜାଗ ହେଇଯାଇଛି। I have already decided ଯେ ମୁଁ ତା ପାଇଁ ଟିକେ ବେଶୀ କେୟାରଫୁଲ୍ ରହିବି। ଓକେ, ଏନିୱେ, ତୁ ତ ମୋ କଥା ଶୁଣିବୁନି, ଯାଉଛୁ ଯଦି ଯା, ବଟ୍ ଶୀଘ୍ର ଫେରି ଆସିବୁ, ହେଲା?
ଠିକ୍ ଅଛି।
ଆରାମ ଲାଗୁଛି ନା ବାବା? ଦେଖିବେ ଆପଣଙ୍କ ଦେହ ଜଲ୍ଦି ଭଲ ହେଇଯିବ। ଏବେ ତେଲ ମାଲିସ ସରିଲା, ଏବେ ଆମେ ଆଉ ଗୋଟେ ଏକ୍ସରସାଇଜ କରିବା। ଆମେ କ'ଣ କରିବା ନା, ଏ ବଲ୍ଟାକୁ ନେଇକି ମୁଁ ଏଇଠି ରଖୁଛି, ଆଉ ଆପଣ ନିଜେ ଆସି ନିଜ ହାତରେ ଏ ବଲ୍ଟିକୁ ନେବା ପାଇଁ ଚେଷ୍ଟା କରନ୍ତୁ।
ମୁଁ କ'ଣ ପାରିବି ରେ ମା?
ବାବା, ଆପଣ ନିଶ୍ଚୟ ପାରିବେ। କାହିଁକି ପାରିବେନି? ଆପଣ ଥରେ ଚେଷ୍ଟା ତ କରନ୍ତୁ, ଚେଷ୍ଟା କରନ୍ତୁ ବାବା। ଆସନ୍ତୁ, ହଁ ଚେଷ୍ଟା କରନ୍ତୁ ବାବା। ହଁ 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 ବାବା, ନିଶ୍ଚୟ ପାରିବେ ବାବା, ଆପଣ ନିଶ୍ଚୟ ପାରିବେ। ହଁ ବାବା, ଆପଣ ନିଶ୍ଚୟ ପାରିବେ, ଆପଣ ନିଶ୍ଚୟ ପାରିବେ ବାବା। ଚେଷ୍ଟା କରନ୍ତୁ, ଆପଣ ଟ୍ରାଏ କରନ୍ତୁ ବାସ୍। ହଁ ବାବା, ଆପଣ ଏଫର୍ଟ ଦିଅନ୍ତୁ, ଆପଣ ଏଫର୍ଟ ଦିଅନ୍ତୁ, ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ। ଚେଷ୍ଟା କରନ୍ତୁ ବାବା, ଆପଣ ନିହାତି ଜଲ୍ଦି ଭଲ ହେଇଯିବେ ବାବା, ଆପଣ ଖାଲି ଟିକେ ଟ୍ରାଏ କରନ୍ତୁ। ହଁ ବାବା, ଚେଷ୍ଟା କରନ୍ତୁ ବାବା, ଟିକେ ଏଫର୍ଟ ଦିଅନ୍ତୁ। ହଁ ବାବା, ଆପଣ ପାରିବେ, ଆପଣ ନିଶ୍ଚୟ ପାରିବେ ବାବା, ଆପଣ ପାରିବେ। ହଁ ହଁ ବାବା, ହଁ ହାତ ବଢ଼ାନ୍ତୁ ବାବା, ଚେଷ୍ଟା କରନ୍ତୁ ବାବା, ଆପଣ ନିଶ୍ଚୟ ପାରିବେ, ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ ବାବା, ଖାଲି ଟିକେ। ହଁ ହାତ ବଢ଼ାନ୍ତୁ ବାବା, ହାତ ବଢ଼ାନ୍ତୁ, ହଁ ହାତ ବଢ଼ାନ୍ତୁ, ହଁ ହାତ ବଢ଼ାନ୍ତୁ ବାବା, ହାତ ବଢ଼ାନ୍ତୁ ବାବା। ହଁ ଆପଣ ନିଶ୍ଚୟ ପାରିବେ ବାବା, ଆପଣ ବଢ଼ିଆ ଚେଷ୍ଟା କରୁଛନ୍ତି ବାବା, ଆଉ ଟିକେ ଏଫର୍ଟ ଦିଅନ୍ତୁ। ହଁ ବାବା, ଆପଣ ନିଶ୍ଚୟ ପାରିବେ, ଟିକେ ଚେଷ୍ଟା କରନ୍ତୁ ବାବା, ଆଉ ଟିକେ। ହଁ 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 ବାବା, ହଁ ବାବା, ଚେଷ୍ଟା କରନ୍ତୁ ବାବା।
ନିଜ ଜିଦ୍କୁ ପୂରଣ କରିବା ପାଇଁ ତୁ ଫୁଲ୍ ଦମରେ ଲାଗି ପଡ଼ିଛୁ, ନାଇଁ?
ଭାବି ନେଇଛୁ ଯେ ଦିନ ରାତି ୟାଙ୍କର ଏମିତି ସେବା କରି ତୁ ୟାଙ୍କ ଭଳିଆ ଗୋଟେ ଅକାମୀ ଘୋଡ଼ାକୁ ଠିକ୍ କରିବାରେ ସଫଳ ହେଇଯିବୁ। ହଁ, ଘର ଲୋକଙ୍କ ସାମ୍ନାରେ ମୋତେ ବଦନାମ କରି ତୁ ପୁଣି ଥରେ ନିଜ ଜାଗା ହାସଲ କରିବାକୁ ଚାହିଁଛୁ। ତୁ ଭାବି ନେଇଛୁ ଯେ ଦିନ ରାତି ୟାଙ୍କର ସେବା କଲେ ତୁ ଏ ଘରର ମାଲିକାଣୀ ହେବାରେ ସଫଳ ହେଇଯିବୁ। କେବଳ ଏଇ ସ୍ୱପ୍ନ ଦେଖି ତୁ ଦିନ ରାତି ୟାଙ୍କର ସେବା କରି ଚାଲିଛୁ, ଏଇଆ ନା? ଚାଲ ଠିକ ଅଛି, ମୁଁ ବି ଦେଖିବି ତୁ ମତେ କେମିତି ହରଉଛୁ।
ଆପଣ ଯାହା ଭାବୁଛନ୍ତି ମୁଁ କିନ୍ତୁ ଆଦୌ ସେଇଆ ଭାବୁନି। କିନ୍ତୁ ଆପଣଙ୍କର ହାରିବାର ଭୟକୁ ବେଶ ଭଲ ଭାବରେ ସଫା ସଫା ଆପଣଙ୍କ ଫେସ୍ରେ ଦେଖିପାରୁଛି।
ସାମାନ୍ୟ ଗୋଟେ ଖେଳରେ ଜିତିଗଲୁ ବୋଲି ତୁ ବହୁତ ଉପରକୁ ଉଡ଼ିବାରେ ଲାଗିଛୁ ନିଜ ଡେଣା ଝାଡ଼ି। ଉଡ଼ନ୍ତା ଚଢ଼େଇର ପର କେମିତି କଟାଯାଏ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ମାଇଣ୍ଡ ଇଟ୍, ରାଜଲକ୍ଷ୍ମୀ ସାମନ୍ତରାୟ, ଯିଏକି ଆଜି ପର୍ଯ୍ୟନ୍ତ କେବେ କୌଣସି ବାଜିରେ ହାରିନି କି ହାରିବା ଶିଖିନି। ମୁଁ ହେଉଛି ସେଇ ରାଜଲକ୍ଷ୍ମୀ ସାମନ୍ତରାୟ। ଆଉ ବାକି ରହିଲା ଏ ଅକାମୀ ଘୋଡ଼ାଙ୍କ କଥା। ଏ ଘୋଡ଼ାକୁ ମୁଁ ମୋ ଅକ୍ତିଆରକୁ କେମିତି ଆଣିବି ସେ କୌଶଳଟା ମୋତେ ବେଶ ଭଲ ଭାବରେ ଜଣା। ଆଉ ସମୟ ଆସିଲେ ତୁ ବି ଦେଖିନେବୁ।
ଆପଣ ମୋ ଜୀବନକୁ ବର୍ବାଦ କରିଦେବାରେ ତ ସଫଳ ହେଇଗଲେ, କିନ୍ତୁ ମୁଁ ଆପଣଙ୍କୁ ବାବାଙ୍କ ଜୀବନକୁ ବର୍ବାଦ କରିଦେବା ପାଇଁ କେବେ ବି ଦେବିନି, କେବେ ବି ନୁହେଁ।
ଠିକ ଅଛି, ତାହେଲେ ରହିଲା ଚ୍ୟାଲେଞ୍ଜ। ମୁଁ ବି ଦେଖିବି ତୁ ଏ ଅକାମୀ ଘୋଡ଼ାକୁ ମୋ ପାଖରୁ ରକ୍ଷା କରିବାରେ କେତେ ଦିନ ପର୍ଯ୍ୟନ୍ତ ସଫଳ ହଉଛୁ।
ଏଇ ପ୍ରଶ୍ନର ଉତ୍ତର ଆପଣଙ୍କୁ କାଲି ସକାଳେ ମିଳିଯିବ ମାମା, ଯେତେବେଳେ ମୁଁ ଆପଣଙ୍କର ଆଉ ଗୋଟେ କଦର୍ଯ୍ୟ ଚାଲ ବାବାଙ୍କ ଅଗେନଷ୍ଟରେ ବିଫଳ କରେଇଦେବି। କାହିଁକି ନା ଇନ୍ସୁରାନ୍ସର 2 କୋଟି ଟଙ୍କା ପାଇବା ପାଇଁ ଆପଣ ଯେଉଁ ହୀନ ଚକ୍ରାନ୍ତ ଚଲେଇଛନ୍ତି ନା, ସେ ଚାଲରେ ମୁଁ ଆପଣଙ୍କୁ କେବେ ବି ସଫଳ ହେବାକୁ ଦେବିନି। ବାବା, ଆପଣ ଟିକେ ବି ଚିନ୍ତା କରନ୍ତୁନି କି ଟେନସନ୍ ନିଅନ୍ତୁନି, କାରଣ ଆପଣଙ୍କ ସାଙ୍ଗରେ ଏବେ ମୁଁ ଅଛି। ଆଉ କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କର ଟିକେ ବି କ୍ଷତି ହେବାକୁ ଦେବିନି। ସେତିକି ଭରସା ଆପଣ ଆପଣଙ୍କ ମାନିନୀ ଉପରେ ରଖିପାରନ୍ତି ବାବା। ହଁ ବାବା, ଆପଣଙ୍କର କିଛି ହେବନି, କିଛି ବି ନୁହେଁ। ଚାଲନ୍ତୁ ବାବା, ଏଥର ଆମେ ଯିବା, ସିଆଡ଼େ ପୁଣି ଅନ୍ୟ କାମ ବି ଅଛି। ଧରନ୍ତୁ। ହଁ, ମୁଁ ରଖୁଛି। ଧୀରେ ଧୀରେ।